ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ବିଦ୍ୟାଂଶ ମିନି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ଆଜି ଆଉ ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ, ଯାହାର ନାଁ ହେଉଛି ଭଦ୍ରା ମାରୁତି ମନ୍ଦିର, ଯେଉଁଟାକି ଔରଙ୍ଗାବାଦରେ ଅଛି।
ହଁ, କହୁଛି ଯେ ରାସ୍ତାଟା ଭିଉଟା ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ଖୁସି ହେଉଛୁ। ଏଠି ଏଣ୍ଟରଟେନମେଣ୍ଟ ବି ବହୁତ ହେଉଛି। ଆଉ ଛୁଆଟି ମଝିରେ ମଝିରେ ବହୁତ କାନ୍ଦୁଛି।
ବାବା, କିଛି କହିବେ? କୁହନ୍ତୁ।
କିନ୍ତୁ ଆଜି ଏଇ ସଫରରେ ଆପଣମାନେ ମୋତେ କିଛି କହିବାକୁ କହିଛନ୍ତି। ତେବେ ମୁଁ ଆଜି ବହୁତ କଷ୍ଟରେ ଏଠି ଆସି କିଛି କହିବାକୁ ଚାହୁଁଛି, କହିବି କି ଯେ କହିବି, କାହାକୁ କହିବି, କି ବିଷୟ କହିବି, ମୁଁ ସେସବୁ ଜଣା ନାହିଁ। କିନ୍ତୁ ଏତିକି କହିବି, ସେ ଉଦ୍ୟୋକ୍ତା ରହିଛନ୍ତି, ତା ବିଷୟରେ ଯଦି କିଛି କହିବି, କିନ୍ତୁ କି କହିବି, କାହାକୁ କହିବି?
ଠିକ ଅଛି ଯେ, କିନ୍ତୁ ଆପଣ ଅଗଷ୍ଟ ଆପଣ ଅଗଷ୍ଟ 15 ଭଳିଆ ଭାଷଣ ଦିଅନ୍ତୁନି, ସର୍ଟରେ ସାରନ୍ତୁ।
କାହିଁକି କହିବି?
ଆଉ ଆମେ ଆସିପାରୁଛନ୍ତି, କିଛି କୁହନ୍ତୁ। ଆପଣ ଅଗଷ୍ଟ 15 ଭଳିଆ କୁହନ୍ତୁ।
ଇଏ ତ ପାଟି ଆଗରେ
ମା।
ପାଣି ଦେଲା ବେଳକୁ ପିଉନି, ଆ କରୁଛନ୍ତି।
ହାଇ କରିଦିଅ, ହାଇ କରିଦିଅ।
ସମସ୍ତଙ୍କୁ ହାଇ କରିଦିଅ।
ହାଇ କରିଦିଅ।
ମୁଁ ହାଇ କରୁଛି।
ଏଇ ବ୍ୟକ୍ତିଟା ଏଇଟା।
ତ ଏଇଟା ହେଉଛି ଭଦ୍ରା ମାରୁତି ମନ୍ଦିର, ଯେଉଁଟାକି ସେ ଔରଙ୍ଗାବାଦରେ ହିଁ ଅଛି। ତ ଆମେ ଏବେ ସେଇଟାକୁ ଭିଜିଟ୍ କରିବା ପାଇଁ ଯାଉଛୁ। ଭଦ୍ରା ମାରୁତି ମନ୍ଦିର, ହନୁମାନ ଅଛନ୍ତି ଏଇଠି। କେତେ ଭିଡ଼ ଦେଖନ୍ତୁ ମନ୍ଦିରରେ, ମାନେ ଆମକୁ ଯିବାକୁ ଆଉ ମାନେ ରାସ୍ତା ହିଁ ମିଳୁନି। ଦେଖନ୍ତୁ, ଆମେ ସବୁ ଗୋଟେ ଗ୍ରୁପ୍ରେ ଆସିଥିଲେ, ସମସ୍ତେ ଯାଉଛନ୍ତି, ଫେରୁଛନ୍ତି। ତ ଏବେ ଆମେ ଏଣ୍ଟ୍ରି କରିବୁ, ଦେଖିବା ମନ୍ଦିର କେମିତି। ଏଣ୍ଟ୍ରିରେ ହିଁ ରାମ, ସୀତା ଏବଂ ଲକ୍ଷ୍ମଣଙ୍କର କେତେ ବଡ଼ ଗୋଟେ ଫଟୋ ଲଗା ହେଇଛି। ଆଉ ଏଥିରେ ହନୁମାନ ତାଙ୍କର ପରମ ଭକ୍ତ ବୋଲି ଦେଖନ୍ତୁ, କେତେ ବଢ଼ିଆ ଫଟୋରେ। ଏସବୁ ପାର୍ଶ୍ୱ ଦେବତା ଦେଖନ୍ତୁ ହନୁମାନଙ୍କର। ଏଠି ଆପଣଙ୍କୁ ଲାଇନ୍ ଦେଇକି ତା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ମୁଁ କିନ୍ତୁ ଲାଇନ୍ରୁ ବାହାରି ଯାଇଛି, ସେଥିପାଇଁ ମୁଁ ଏବେ ଯାଉଛି, ଲାଇନ୍ରେ ପଶିବି। ବାସ୍, ମୁଁ ଏବେ ଲାଇନ୍ରେ ପଶିଗଲି। ଏବେ ଆମେ ଲାଇନ୍ରେ ଯାଇକି ମାରୁତିଙ୍କୁ ଦର୍ଶନ କରିବା। ଚାଲନ୍ତୁ। ସ୍ପେଶାଲାଇଜେସନ୍, ଏଠିକାର ଗୋଟେ ସ୍ପେଶାଲାଇଜେସନ୍ ଏଇଆ ଯେ ଏଠି ହନୁମାନ, ସବୁଆଡ଼େ ହନୁମାନଙ୍କୁ ଆପଣ ଆଣ୍ଠେଇବାର ବା ଠିଆ ହେବାର ଦେଖିଛନ୍ତି, କିନ୍ତୁ ଏଠି ହନୁମାନଙ୍କର ଶୟନ ଅବସ୍ଥାରେ ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ଭଦ୍ରା ମାରୁତି ବୋଲିକି। ହନୁମାନ ଏଠି ଶୋଇଛନ୍ତି। ଶୋଇଥିବା ଅବସ୍ଥାରେ ହନୁମାନ ଏଠି ଜୁହାର ହେଉଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଜୁମ୍ କରିଦେଉଛି, ଦେଖନ୍ତୁ। ଏଠିକାର ଗୋଟେ ଖାସ୍ କଥା ଦେଖନ୍ତୁ, ତଳେ ଅଛନ୍ତି ହନୁମାନ ଆଉ ଉପରେ ତାଙ୍କର ମିରର ଅଛି। ମିରର ରିଫ୍ଲେକ୍ସନରେ ଆମେ ଭଗବାନଙ୍କୁ ଦେଖିପାରିବା। ଦେଖନ୍ତୁ, କେତେ ବଢ଼ିଆ ସିଷ୍ଟମ୍ କରିଛନ୍ତି, କେତେ ବଢ଼ିଆ ଲାଗୁଛି।
ଆଗେ ଦେଇକି ତଳକୁ।
ହଁ, ଏଇ ଦେଖନ୍ତୁ, ପୁରା ରୂପାର ହନୁମାନ ମୂର୍ତ୍ତି। ଦେଖନ୍ତୁ ପାଦୁକା, ଆକୁ ସମସ୍ତେ ଛୁଇଁକି। ଦର୍ଶନ ପରେ ଆମେ ଏଠି ଶନିଙ୍କୁ ଦର୍ଶନ କରିବା। କିନ୍ତୁ କ'ଣ କରିବା, ଏଠି ତ ଓମେନ୍ ମାନଙ୍କୁ ଆଲାଉ ନାହିଁ, ସେଥିପାଇଁ ଆମେ ଯାଇପାରୁନୁ। ମୁଁ ଦୂରରୁ ଗୋଟେ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ଦର୍ଶନ କରିନେବେ। ଯେହେତୁ ଆମେ ସେଠିକି ଯାଇପାରୁନୁ, ସେଥିପାଇଁ ବିରାଜର ପାପା ସେଠିକି ଯାଇକି ଶନି ଠାକୁରଙ୍କ ଉପରେ ତେଲ ଢାଳି, ମାନେ ସମସ୍ତେ ଢାଳୁଛନ୍ତି ତ ସେ ବି ସେଥିପାଇଁ ଗଲେ, ତେଲ ଟିକେ ଢାଳିକି ଆସୁଛନ୍ତି। ଆଉ ସେଇଠି ତ ପୁରା ହନୁମାନଙ୍କର ବି ପୁରା ହନୁମାନ ମାନେ ଭର୍ତ୍ତି ପୁରା, ମାଙ୍କଡ଼ ବହୁତ ସେଠି।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ତେଲ ଢଳା କାର୍ଯ୍ୟକ୍ରମ ସରିଲା ପରେ ଆମେ ଭାବିଲୁ ସେଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯିବୁ। କେତେ ମାଙ୍କଡ଼ ଦେଖନ୍ତୁ, ଖାଲି ସବୁଆଡ଼େ ଖାଲି ମାଙ୍କଡ଼ ଆଉ ମାଙ୍କଡ଼। କିଛି କରନ୍ତିନି ମାଙ୍କଡ଼ ମାନେ, କିନ୍ତୁ ବହୁତ ସାରା ଅଛନ୍ତି। ଏଇ ଦେଖନ୍ତୁ, କେତେ ସାରା ମାଙ୍କଡ଼। ଦେଖନ୍ତୁ, ଆମେ ଏବେ ମନ୍ଦିରରୁ ବାହାରିଲୁ, ଏବେ ଆମେ ଘରକୁ ଯିବୁ। ଏଇଟା ତାର ଏଣ୍ଟ୍ରାନ୍ସଟା। ଆମେ ଏବେ ଏକ୍ଜିଟ୍ କରୁଛୁ। ଆଜି ପାଇଁ ବ୍ଲଗ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।